ମାସକ ଲାଗି ଆନ୍ଦୋଳନ ପ୍ରତ୍ୟାହାର କଲା ନିଖିଳ ଉତ୍କଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘ। ଦୁଇଟି ଦାବିକୁ ସରକାର ମାସକ ମଧ୍ୟରେ ପୂରଣ କରିବା ଲାଗି ପ୍ରତିଶ୍ରୁତି ଦେବା ପରେ ସଂଘ ଏପରି ନିଷ୍ପତ୍ତି ନେଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଂଘ ସଭାପତି ସୁବାସ କର ସୂଚନା ଦେଇଛନ୍ତି। ଅଗଷ୍ଟ 7ରୁ ଚାଲିଥିଲା ଏହି ଆନ୍ଦୋଳନ। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ପିଇଓ କାର୍ଯ୍ୟରେ ଯୋଗଦେବେ।
ଦାବି ରାଜ୍ୟ ସରକାର ନିକଟ ଉପସ୍ଥାପନ କରିଥିଲା, ବହୁବିଧ ଆଲୋଚନା କରିଛି ରାଜ୍ୟ ସଂଘ। ଆମର ଇଣ୍ଟରମିନିଷ୍ଟ୍ରିଆଲ କମିଟି ଆମକୁ ଯେତେବେଳେ ସନ୍ତୁଷ୍ଟଜନକ ଆମର ଦାବି ଉପରେ ପ୍ରସଙ୍ଗରେ ଆଲୋଚନା କଲା, ଆମେ ସନ୍ତୁଷ୍ଟ ହେଲୁ ଏବଂ ଆମର ଦାବି ଯୋଉ ସଂଗ୍ରାମ ଚାଲିଥିଲା, ଧାରଣା ଚାଲିଥିଲା, ବିକ୍ଷୋଭ କଲମ ଛଡା ଆନ୍ଦୋଳନ ପ୍ରତ୍ୟାହୃତ କଲୁ। ଏକ ମାସ ଅର୍ଥାତ୍ 6 ସେପ୍ଟେମ୍ବରରୁ 6 ଅକ୍ଟୋବର ପର୍ଯ୍ୟନ୍ତ ଏହାକୁ ସ୍ଥଗିତ କରାଗଲା। ତେଣୁ ସମଗ୍ର ଓଡ଼ିଶାର ପିଓ ମାନଙ୍କୁ ନିବେଦନ କରୁଛି, ସେମାନେ କାର୍ଯ୍ୟକ୍ଷେତ୍ରରେ ଯୋଗ ଦିଅନ୍ତୁ, ଜନସାଧାରଣ ସେବା କରନ୍ତୁ। ରାଜ୍ୟ ସରକାର ନିଶ୍ଚିତ ଭାବରେ ଆମ ପ୍ରମୁଖ ଦାବି ଯୋଉ ଦୁଇଟି ଅଛି, +2 +3 କରିବା ଏବଂ ଦରମାହାର ପରିବର୍ତ୍ତନ 5 ଲେବୁଲ 9 ଲେବୁଲ ବିଚାରାଧୀନ ଅଛି, ସକ୍ରିୟ ବିଚାରାଧୀନ ଅଛି। ଆମକୁ ମଧ୍ୟ ସେଭଳି ପ୍ରତିଶ୍ରୁତି ମିଳିଛି।
ଆନ୍ତଃ ମିନିଷ୍ଟ୍ରିଆଲ କମିଟି ଏହି ସୁପାରିଶ କଲା ଯେ ଆପଣମାନେ ଆନ୍ଦୋଳନ କରିଥିଲେ, ଏବେ ଆପଣଙ୍କର ଯୋଉ ଦାବି ଗୁଡ଼ିକ ଅଛି ଆମେ ତାକୁ ବିଚାର କରୁଛୁ, ଆମକୁ ଏକ ମାସ ସମୟ ଦିଅନ୍ତୁ। ଏକ ମାସ ଭିତରେ ଯୋଉ ଦାବି ଗୁଡ଼ିକ ଆପଣ ରଖିଛନ୍ତି ଆମେ ତାକୁ ନିଶ୍ଚିତ ଭାବରେ ପୂରଣ କରିବୁ। ଆନ୍ତଃ ମିନିଷ୍ଟ୍ରିଆଲ କମିଟିକୁ ସମ୍ମାନ ଜଣାଇ, ମାନ୍ୟବର ବିଧାୟକର ମଧ୍ୟସ୍ଥତାକୁ ସମ୍ମାନ ଜଣାଇ ଆମେ ଏକ ମାସ ପାଇଁ ଏଇ ଯୋଉ ଆନ୍ଦୋଳନକୁ ସ୍ଥଗିତ ରଖିଲୁ।